ଗାଇସିଲାଟ ବ୍ଲକ କେନ୍ଦୁଭଟା ଦେବଦତ୍ତ କ୍ଲବ ପରିସରରେ ଏଫ୍ ପି ଓ ଏସ୍ ମାନଙ୍କ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଗାଇସିଲାଟ ତହସିଲଦାର ଟିଟସ୍ ମହାନନ୍ଦିଆ, ସହକାରୀ କୃଷି ଅଧିକାରିଣୀ ମଧୁସ୍ମିତା ମିଶ୍ର, ସହ ଉଦ୍ୟାନ କୃଷି ଅଧିକାରିଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ସମାଜସେବୀ ସୁଶାନ୍ତ ପଣ୍ଡା, ଦେବଦତ୍ତ କ୍ଲବ ସଂଗଠନ ସମ୍ପାଦକ କାହ୍ନୁଚରଣ ମାଝୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ହେମନ୍ତ ବାରିକ। କାର୍ଯ୍ୟକ୍ରମରେ ୪ଟି ଏଫ୍ ପି ଓ ଏସ୍, ବୁଢ଼ାସମ୍ବର ଡାଲି ଓ ପନିପରିବା ଉତ୍ପାଦନ କମ୍ପାନୀ, ସ୍ବୟଂସିଦ୍ଧା ଫାରମର୍ ପ୍ରଡ୍ୟୁସର କମ୍ପାନୀ, ବନସ୍ପତି ଫାରମର୍ ପ୍ରଡ୍ୟୁସର କମ୍ପାନୀ, ମାଁ ମଙ୍ଗଳା ଫାରମର୍ ପ୍ରଡ୍ୟୁସର କମ୍ପାନୀ ଭାଗ ନେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପପ୍ରଜ୍ବଳନ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ଚାଷୀମାନଙ୍କୁ ନିଜ ଉତ୍ପାଦିତ ଫସଲ, ପନିପରିବା ଚାଷୀମାନଙ୍କୁ ଖାଇବାକୁ ବୁଝାଇଥିଲେ। ସମ୍ମାନିତ ଅତିଥି ଟିଟସ୍ ମହାନନ୍ଦିଆ ଚାଷୀମାନଙ୍କୁ ଚାଷ ବିଷୟରେ କହି ଉତ୍ସାହିତ କରିଥିଲେ। ମିଶ୍ର ମ୍ୟାଡ଼ାମ ଚାଷୀ କିପରି ଆହୁରି ଚାଷୀମାନେ ଉନ୍ନତ କରିପାରିବେ ଓ ସେମାନଙ୍କର କିପରି ଉନ୍ନତି ହେବ ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ମଲ୍ଲିକ ମ୍ୟାଡ଼ାମ ଚାଷୀମାନଙ୍କୁ ଅଣଧାନ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବ୍ଲକ ସଂଯୋଜକ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ହେଉଛି ନିର୍ମଳ ସାହୁ, ଗାଁ ହେଉଛି ଛିନ୍ଦ୍ରାପାଲି। ଆଜ ଯେତେବେଳେ ଦେବଦତ୍ତ କ୍ଲବ୍ ବାଲେ ମୋତେ ଆସିକିରି ସ୍ୱାଗତ କରେଇଛନ୍ ଆରୁ ତାଙ୍କର ଏଇ ଜିନିଷପତ୍ର ଯେନ୍ ଯାଇଛନ୍ ମଞ୍ଜିମାନେ, ବହୁତ ବହୁତ ଖୁସି। ସାର୍ ଠାନୁ ଯାଇକରି ସେମାନେ ଚାଷୀ ବିଷୟରେ ନେଇକରି ମୋତେ ପଚାରେଇଛନ୍ କେତେ କଥା ଆର୍ ସ୍ୱାଗତ ବି କରିଛନ୍ ମୋତେ।
ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି।